ଦିବଙ୍ଗତ ଅଗ୍ନିବର୍ଷୀ ନେତ୍ରୀ ସୁଷମା ସ୍ୱରାଜ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ସମ୍ପର୍କରେ କିଛି ଅଜଣା କଥା ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭଳି ପଦରେ କାର୍ଯ୍ୟ କରିଥିଲେ ବି ସୁଷମା ଥିଲେ ଖୁବ୍ ମେଳାପି ସ୍ୱଭାବର। କେବଳ ନିଜ ଦଳ ନୁହେଁ, ଅନ୍ୟ ଦଳର ନେତାଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିଲା। ଅନେକ ନେତା ତାଙ୍କୁ ଦିଦି ବୋଲି ସମ୍ବୋଧନ କରୁଥିଲେ। ବୈଦେଶିକ ମନ୍ତ୍ରୀ ଥିବାବେଳେ ଲୋକେ ତାଙ୍କୁ ସିଧାସଳଖ ଟ୍ୱିଟ୍ କରି ସାହାଯ୍ୟ ମାଗୁଥିଲେ। ସେ ବି ସାହାଯ୍ୟ କରିବାରେ ଆଦୌ ଅବହେଳା କରୁନଥିଲେ। ସମସ୍ତଙ୍କୁ ଭଲ ପାଉଥିବା ଏଭଳି ଜଣେ ନିଆରା ମଣିଷଙ୍କ ଜନ୍ମ ହୋଇଥିଲା 1952 ମସିହା ଫେବୃଆରୀ 14 ତାରିଖରେ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେରେ। ହରିୟାଣାର ଅମ୍ବାଲା ଅନ୍ତର୍ଗତ କାନ୍ତ ଗାଁରେ ଶ୍ରୀମତୀ ଲକ୍ଷ୍ମୀ ଦେବୀ ଓ ହରଦେବ ଶର୍ମାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ସୁଷମା। ତାଙ୍କ ବାପା ହରଦେବ ଶର୍ମା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଜଣେ ବିଶିଷ୍ଟ ସଦସ୍ୟ ଥିଲେ। ସୁଷମା ଅମ୍ବାଲାସ୍ଥିତ ସନ୍ତାନ ମହାବିଦ୍ୟାଳୟରେ ପଢ଼ିଥିଲେ। ସେ ସଂସ୍କୃତ ଓ ରାଜନୀତି ବିଜ୍ଞାନରେ ସ୍ନାତକ ପାସ୍ କରିଥିଲେ। ତାପରେ ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଲ ପଢ଼ିଥିଲେ। ଆଉ ଏଇଠି ସୁଷମାଙ୍କ ଭେଟ ହୋଇଥିଲା ସ୍ୱରାଜ କୌଶଲଙ୍କ ସହ। ଚଣ୍ଡିଗଡ଼ ସ୍ଥିତ ପଞ୍ଜାବ ବିଶ୍ୱବିଦ୍ୟାଳୟର ଲ ଡିପାର୍ଟମେଣ୍ଟରୁ ଆରମ୍ଭ ହୋଇଥିଲା ସୁଷମା ଓ ତାଙ୍କ ସହପାଠୀ ସ୍ୱରାଜଙ୍କ ପ୍ରେମ କାହାଣୀ। ସବୁ ପ୍ରେମ କାହାଣୀ ପରି ଏ ଦୁହିଁଙ୍କ ପ୍ରେମ କାହାଣୀ ବି ଏତେ ସରଳ ନଥିଲା। ବାହା ହେବା ପାଇଁ ଉଭୟଙ୍କୁ ବେଶ କଷ୍ଟ କରିବାକୁ ପଡ଼ିଥିଲା। ଉଭୟଙ୍କ ପରିବାର ଏ ବାହାଘର ସପକ୍ଷରେ ନଥିଲେ। ହରିୟାଣାରେ ସେତେବେଳେ ପ୍ରେମ କରିବା ତ ଦୂରର କଥା, ବରଂ ଝିଅମାନଙ୍କ ବାହାଘର ବେଳେ ମଧ୍ୟ ସେମାନଙ୍କ ପସନ୍ଦ ନାପସନ୍ଦ ବିଷୟରେ ପଚରା ଯାଉନଥିଲା। କିନ୍ତୁ ସୁଷମା ଥିଲେ ଖୁବ୍ ସାହସୀ ଓ ଦୃଢ଼ମନା ଝିଅ। ପ୍ରେମିକ ସ୍ୱରାଜଙ୍କୁ ବିବାହ କରିବାକୁ ନିଜ ଜିଦ୍ରେ ସେ ଅଟଳ ରହିଥିଲେ। ସେପଟେ ସ୍ୱରାଜ ମଧ୍ୟ ସୁପ୍ରିମକୋର୍ଟରେ ଓକିଲାତି କରି ବେଶ ନାଁ କମାଇଥିଲେ। କ୍ରିମିନାଲ ଲୟର ଭାବେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଥିଲା। ସେ ମାତ୍ର 34 ବର୍ଷ ବୟସରେ ଆଡଭୋକେଟ୍ ଜେନେରାଲ ହେବାର ଗୌରବ ହାସଲ କରିଥିଲେ। ଉଭୟଙ୍କ ଅତୁଟ ପ୍ରେମ ଓ ଦୃଢ଼ ନିଷ୍ପତ୍ତି ଆଗରେ ପରିବାର ଲୋକେ ଶେଷରେ ନଇଁ ଯାଇଥିଲେ। 1975 ମସିହା ଜୁଲାଇ 13 ତାରିଖରେ ସୁଷମା ଓ ସ୍ୱରାଜଙ୍କର ବିବାହ ହୋଇଥିଲା। ଏହା ପରଠାରୁ ସୁଷମା ପରିଚିତ ହୋଇଥିଲେ ସୁଷମା ସ୍ୱରାଜ ନାଁରେ। ଯେଉଁ ସମୟରେ ହରିୟାଣାରେ ପ୍ରେମକୁ ଏକ ଅପରାଧ ବୋଲି ଧରାଯାଉଥିଲା, ସେମିତି ଏକ ସମୟରେ ସୁଷମା ପ୍ରେମ କରିବାର ସାହସ କରିଥିଲେ ଆଉ ଏହାକୁ ବାହାଘରରେ ବି ରୂପାନ୍ତରିତ କରିଥିଲେ। ତେବେ ସୁଷମାଙ୍କ ସ୍ୱାମୀ ସ୍ୱରାଜ କୌଶଲ ମଧ୍ୟ ତାଙ୍କ କ୍ଷେତ୍ରରେ ବେଶ ପ୍ରତିଷ୍ଠିତ ଥିଲେ। 37 ବର୍ଷ ବୟସରେ ସେ ମିଜୋରାମର ରାଜ୍ୟପାଳ ହୋଇଥିଲେ। 1990ରୁ 1993 ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। ସେହିପରି 1998ରୁ 2004 ପର୍ଯ୍ୟନ୍ତ ସେ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ। ଏପଟେ ମାତ୍ର 25 ବର୍ଷ ବୟସରେ ସୁଷମା ହରିୟାଣାରେ କ୍ୟାବିନେଟ୍ ମନ୍ତ୍ରୀ ହୋଇପାରିଥିଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ସୁଷମା ଓ ସ୍ୱରାଜଙ୍କ ଭଳି ତାଙ୍କ ଝିଅ ବାଂଶୁରୀ ମଧ୍ୟ ଜଣେ ପେସାଦାର ଓକିଲ। Bureau report, DTV Odia.